ନାବାଳିକା ଛାତ୍ରୀକୁ ସ୍କୁଲ ଭିତରେ ଦୁଷ୍କର୍ମ କଲା ଭୂଗୋଳ ମାଷ୍ଟର। ପ୍ରଥମେ ବହି ଦେବାକୁ କହି ସ୍କୁଲ ଭିତରକୁ ଡାକିଥିବା ବେଳେ ସେହି ନାବାଳିକା ଛାତ୍ରୀକୁ କ୍ଲାସରୁମ୍ ଭିତରକୁ ନେଇଥିଲା। ଆଉ ସ୍କୁଲ ଭିତରେ କେହି ନଥିବା ବେଳେ ଛାତ୍ରୀକୁ ମାଡ଼ି ବସି ଦୁଷ୍କର୍ମ କରିଦେଇଥିଲା। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏଇ ଭିଡିଓ ଉପରେ। ଏ ଭିଡିଓରେ ହାତ ଯୋଡ଼ି କାନ୍ଦୁଥିବା ଏ ବ୍ୟକ୍ତି ଜଣକ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ସେହି ସ୍କୁଲର ଭୂଗୋଳ ମାଷ୍ଟର। ଆଉ ତାଙ୍କର ଏ ଲୁହ ପଛରେ ଲୁଚି ରହିଥିବା ସେହି କାରଣ ବିଷୟରେ ଆପଣ ଜାଣିଲେ ଆପଣ ବି ମୁଣ୍ଡରେ ହାତ ଦେଇଦେବେ। ତେବେ ଏହି ମହାଶୟ ଜଣକ ଏ ବିଦ୍ୟାଳୟର ଭୂଗୋଳ ଶିକ୍ଷକ ହୋଇଥିବା ବେଳେ ତାଙ୍କର ଇତିହାସ ଯିଏ ଶୁଣୁଛି ସିଏ ଆଶ୍ଚର୍ଯ୍ୟ ହୋଇଯାଉଛି। ସପ୍ତାହର 6 ଦିନ ପର୍ଯ୍ୟନ୍ତ ସ୍କୁଲ ଚାଲୁଥିବା ବେଳେ ରବିବାର ଦିନ ଏ ଶିକ୍ଷକଙ୍କର ଆରମ୍ଭ ହେଉଥିଲା ଏକ୍ସଟ୍ରା କ୍ଲାସ୍। ଆଉ ଯେଉଁ କ୍ଲାସ୍ରେ କେବଳ ଝିଅମାନଙ୍କୁ ପାଠ ବୁଝିବା ପାଇଁ ଡାକୁଥିଲେ ଏଇ ସାର୍ ଜଣକ। ଆଉ ସେ ପାଠ କେଉଁ ଏମିତି ସେମିତି ପଢ଼ା ବହିର ପାଠ ନଥିଲା, ସେ ପାଠ ଥିଲା ଅଶ୍ଳୀଳ ଭିଡ଼ିଓର ପାଠ। ହଁ ଦର୍ଶକ ବନ୍ଧୁ, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସମ୍ପୂର୍ଣ୍ଣ ସତ। ସ୍କୁଲର ଛାତ୍ରୀମାନଙ୍କୁ ବହି ଦେବାକୁ ରବିବାର ଦିନ ସ୍କୁଲକୁ ଡାକୁଥିଲେ ମାଷ୍ଟର ଜଣକ। ଆଉ ଯେତେବେଳେ ଛାତ୍ରୀ ବହି ନେବାକୁ ଆସୁଥିଲା, ସେତେବେଳେ ସେହି ମାଷ୍ଟର ତାକୁ ଏ କ୍ଲାସରୁମ୍ ଭିତରେ ଦୁଷ୍କର୍ମ କରିଥିଲା। ତେବେ ଏ ମାଷ୍ଟର ଜଣକ କେବେଠାରୁ ଆଉ କେତେ ଝିଅଙ୍କ ସହିତ ଏମିତି କରିଥିଲା ତାର ହିସାବ ନଥିବା ବେଳେ ଏବେ ତାର ସବୁ କଳାକାରନାମା ଧରି ନେଇଥିଲେ ଗାଁ ଲୋକେ। ତେବେ ରବିବାର ଦିନ ଜଣେ ଛାତ୍ରୀ ସ୍କୁଲକୁ ଯାଉଥିବା ବେଳେ ଗାଁର କିଛି ଯୁବକ ତାର ପିଛା କରିଥିଲେ। ଆଉ ସ୍କୁଲରେ ପହଞ୍ଚିବା ପରେ ଯେତେବେଳେ ସେହି ମାଷ୍ଟରର କାମକୁ ଦେଖିଥିଲେ, ସେ ସବୁକୁ ନିଜ ମୋବାଇଲରେ ରେକର୍ଡ କରିବା ସହିତ ସେହି ମାଷ୍ଟରକୁ ବାହାରକୁ ଟାଣି ଆଣି ମାଡ଼ ମାରିଥିଲେ। ଏହା ସହିତ ମାଷ୍ଟର ସବୁ କାରନାମାକୁ ପୋଲିସ ଆଗରେ ଜଣାଇବା ସହିତ ଏହି ଦୁଷ୍କର୍ମକାରୀର ଭିଡିଓକୁ ଭାଇରାଲ ମଧ୍ୟ କରିଦେଇଥିଲେ। ତେବେ ଏ ଘଟଣାଟି ବିହାରରେ ଘଟିଥିବା ବେଳେ ପୋଲିସ ଏ ମାଷ୍ଟରକୁ ଗିରଫ କରିବା ସହିତ ତା ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିବା ଦେଖିବାକୁ ମିଳିଛି। ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।